ପିପିଲିର ସାଧାରଣ ଜନତାଙ୍କ ଲାଗି ରହିଥିବା ବହୁଦିନର ସମସ୍ୟା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦୀର୍ଘଦିନ ନୀରବତା ପରେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାରେ ଡେରା ପକାଇ ମୁହଁ ଖୋଲି ପିପିଲି ରାଜନୀତିରେ ଉଷ୍ମତା ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ। ଆଜି ସକାଳୁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଶତାଧିକ କର୍ମୀଙ୍କ ସହିତ ଭୁବନେଶ୍ୱର ପୁରୀ ଯାତାୟାତ କରୁଥିବା ସମସ୍ତ ବସ୍କୁ ଅଟକାଇ ପିପିଲି ବଜାର ଦେଇ ଯିବା ପାଇଁ ଚେତାବନୀ ଦେବା ସହ ବାଇପାସରେ ନଯାଇ ପିପିଲି ବଜାର ଦେଇ ବସ୍ ନେବାକୁ ବସ୍ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ଜାତୀୟ ରାଜପଥ ନବୀକରଣ ହେବା ପରେ ଯାତ୍ରୀବାହୀ ବସ୍ ସବୁ ପିପିଲି ବଜାର ଦେଇ ନ ଆସି ବାଇପାସ୍ ଦେଇ ଯାତାୟାତ କରୁଥିଲା। ଏନେଇ ପିପିଲି ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିଲା। ଯାତ୍ରୀମାନେ ଦିନ ହେଉ ଅବା ରାତ୍ରି ହେଉ ପ୍ରାୟ 2 କିମି ରାସ୍ତା ଚାଲି ଚାଲି ଯିବାକୁ ପଡୁଥିଲା। ସରକାରୀ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ, ସାଧାରଣ ଜନତା ପିପିଲି ବଜାର ଦେଇ ବସ୍ ନ ଆସିବା ଯୋଗୁଁ ସବୁବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ବାବଦରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ରାଜନେତାମାନେ ଏହାର କୌଣସି ସ୍ଥାୟୀ ସମାଧାନ କରିନଥିଲେ। ବାଧ୍ୟ ହୋଇ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ନିଜର ରୋଗ ପୀଡ଼ାକୁ ଚାପି ସାଧାରଣ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ମୁହଁ ଖୋଲି ଚର୍ଚ୍ଚାକୁ ଆସିଛନ୍ତି। ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନେଇ ଆଜି ପିପିଲି ଟୋଲଗେଟ୍ ନିକଟ ପିପିଲି ପ୍ରବେଶ ପଥଠାରେ ପ୍ରତ୍ୟେକ ଯାତ୍ରୀବାହୀ ବସ୍କୁ ଅଟକାଇ ପିପିଲି ବଜାର ଦେଇ ଯାତାୟାତ କରିବାକୁ ପରାମର୍ଶ ଦେଇଛନ୍ତି। ଦୀର୍ଘ ଦିନ ପରେ ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ଯୋଗୁଁ ଯାତ୍ରୀମାନଙ୍କ ସମସ୍ୟା ପ୍ରାୟତଃ ସାମୟିକ ଭାବେ ସମାଧାନ ହୋଇଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୁଧିଷ୍ଠିରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେପଟେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଏହିପରି ପ୍ରୟାସ ଆଗକୁ ଜାରି ରହିବ ବୋଲି ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି।
ସମସ୍ତ ଯାତ୍ରୀବାହୀ ବସ୍, ସରକାରୀ ବସ୍, ପ୍ରାଇଭେଟ ବସ୍, ଯେତେ ବସ୍, ସମସ୍ତଙ୍କର ରୁଟ୍ ପିପିଲି ଟାଉନ ବାଟ ଦେଇ ଯିବା ପାଇଁ ଥିଲେ। ସେ ଦୀର୍ଘ ବର୍ଷ ଧରି କେହି ଯାଉନାହାନ୍ତି। ତେଣୁ ପିପିଲି ଅଞ୍ଚଳ ଟାଉନ ଏବଂ ପାଖାପାଖି ଅଞ୍ଚଳର ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ସବୁ ବସ୍କୁ ପିପିଲି ଟାଉନ ବାଟେ ଛାଡ଼ୁ।
ଆଜ୍ଞା, ପୂର୍ବରୁ ତ ପ୍ରଶାସନ ସ୍ଥିର କରିଥିଲା ଯେ ଯିବା ପାଇଁ, ପ୍ରଶାସନର ଏଠି କ'ଣ ରହୁଛି ଭୂମିକା?
ଏଠି ପ୍ରଶାସନ ନାହିଁ। ଦୀର୍ଘ ବର୍ଷ ଧରି ପ୍ରଶାସନ କିଛି ନାହିଁ, କେହି କାହାକୁ ମାନୁନାହାନ୍ତି।
ଏଥିରେ ଶାସକ ଦଳର ନେତା ବି ମଧ୍ୟ ଆଗକୁ ଆସିବା ଦରକାର।
ସେ କଥା ମୁଁ କହିପାରିବିନି। ଶାସକ ଦଳ ନେତା କ'ଣ କରୁଛନ୍ତି କ'ଣ ନାହିଁ, ସେ ବାବଦରେ ମୋର କହିବାଟା ଠିକ୍ ହେବ। ତେଣୁ ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଭଲ ମନ୍ଦ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରୁ।
ଆଜ୍ଞା, ଲାଗୁଛି ଆଜିଠାରୁ ସଚେତନ ହେବେ ଡ୍ରାଇଭର ମାନେ, ପୁଣି ବଜାର ଦେଇ?
ହଁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଯିବୁ, ଟାଉନ ଭିତରେ ଦେଇଯିବୁ ଏବଂ ଟାଉନ ଭିତରେ ଦେଇ ଆସିବୁ।
ଜନତା ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୁରୁଣା ପିପିଲି ରୋଡ଼ ଥିଲା, ବାଇପାସ୍ ହେଲା, ଠିକ୍ ଅଛି, ଲୋକଙ୍କ ଯିବା ଆସିବା ସୁବିଧା ହେଲା। କିନ୍ତୁ ପିପିଲି ଆସି କାହିଁ ସେଥିରୁ ବଞ୍ଚିତ ହେବେ? ତାଙ୍କୁ ସୁବିଧା ବାଇପାସ୍ ହେବେ, ସେଥିପାଇଁ ଏପଟେ ବସ୍ ଗଲେ ତାଙ୍କର କ'ଣ ଅସୁବିଧା ହେଇଯାଉଛି? ସରକାର କିଛି ତ ଅସୁବିଧା ହେବନି ତାଙ୍କର। 3-4 କିଲୋମିଟର ବୁଲିକି ସେମାନେ ଯିବାକୁ ପଡ଼ିବ। ସରକାର କ'ଣ କୋଟି କୋଟି ଟଙ୍କା ଦେଉଛନ୍ତି? ପିପିଲି ଗୋଟେ ଚାନ୍ଦୁଆ ଅଞ୍ଚଳ, ଗୋଟେ କି ଚାନ୍ଦୁଆ ଗ୍ରାମ ତିଆରି ହେଇଛି, କୋଉ ଚାନ୍ଦୁଆ ଅଛି ସେଠି? ଆଜି କେଦାରବାବୁ ତା ନିଜ ଅସୁସ୍ଥତା ସତ୍ତ୍ୱେ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ତଥାପି ସେ ନିଜେ ଜନସେବାର ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇ ସେ ନିଜେ ଠିଆ ହେଇକି ଲୋକ ବ୍ୟକ୍ତିଗତ ହେଇକି ଏଠି ଧାରଣା ସୃଷ୍ଟି କରିକି ସବୁ ବସ୍ତୁ ଯଥାର୍ଥ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଗୋଟିଏ ଜିନିଷ, ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ଅଛି ଆଜି। ଆପଣମାନେ ଏ ଜିନିଷକୁ ଆମେ ତ ଉପସ୍ଥାପିତ କଲୁ, ଆପଣମାନେ ଜଣାନ୍ତୁ, ଭବିଷ୍ୟତରେ ଆଉ ଏ
ବସ୍ ପୁରୀରୁ ଭୁବନ କଟକରୁ ପୁରୀ ଅଛି, କିନ୍ତୁ ପରମିସନ୍ ଅଛି ପିପିଲି ବଜାର ଦେଇକି। କେହି କାହା କଥା ଶୁଣୁନାହାନ୍ତି ଏବଂ ମହାରଥୀ ଥିଲେ ଶୁଣୁଥିଲେ ଏବଂ ତାଙ୍କ ପୁଅ କଥା କେହି ଶୁଣୁନାହାନ୍ତି। ଆମେ ଆଜି ବାଧ୍ୟ ହେଇ କେଦାରଙ୍କୁ ନେଇ 50-100 ଜଣ ଲୋକ ଏଠି ସବୁ ବସ୍ ଯୋଉ କଟକରୁ ଆସୁଛି ପୁରୀ ଯାଉଛି, ପିପିଲି ବଜାର ଦେଇକି ଯିବା ପାଇଁ ଅନୁରୋଧ କଲୁ। ସମସ୍ତେ ରାଜି ଅଛନ୍ତି। ଆମେ ସେଇଠି ଆମେ ତମେ ତ ରୁଟ୍ ଅଛି ପିପିଲି ଭିତରେ, ଯାଉନଥିଲ ନା, ଆମକୁ କେହି କହୁନାହାନ୍ତି। ଏଠି ଆମେ ସେ ବାବଦରେ ଭାରି ଖୁସି ଅଛୁ ଆଜି।
ଯାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନ ଯିବା ଦ୍ୱାରା?
ଯାତ୍ରୀ ଆଣୁଛନ୍ତି, ଯଦି କଳ୍ପନା ଛକରେ ଠିଆ ହେଲେ ପିପିଲି, ସେ ରୁହ, ଯଦି ଯିବ ତରାକା ଯଦି ରହିବ ସେଇ ବାଟେ ଯିବ। ଆମେ ଏଠୁ ଓହ୍ଲେଇବୁ, ଚାଲିକିରି ଯିବୁ ବଜାରକୁ। ତରାକା ଯେଠି ଓହ୍ଲେଇବୁ, 2 କିଲୋମିଟର ଯିବୁ ବଜାର। ଆଜି କିନ୍ତୁ ବହୁତ ଖୁସି ବିଷୟ, କେଦାରବାବୁ ଏବଂ ଆଉ 100 ଲୋକ, ଆମେ ନିର୍ଦଳୀୟ ଲୋକ ସମସ୍ତେ ଆସିକି ଅନୁରୋଧ କଲା ପରେ ସବୁ ବସ୍ ପିପିଲି ବଜାର ଦେଇକି ଯାଉଛି।
ଆଜ୍ଞା, ଅଲଗା ନେତାମାନେ ତ ଆଗରୁ କରିପାରିଥାନ୍ତେ। ପୁନର୍ବାର ଦେଖନ୍ତୁ, ଅସୁସ୍ଥତା କାରଣରୁ ତଥାପି ସେ ପୁଣି ଜନସେବା ପାଇଁ ଏଭଳି
ନାଇଁ, ତାର ନିଶା। ରୁଦ୍ରକୁ କହିଲୁ, ସେ କହିଲା ଆମ କଥା କେହି ଶୁଣୁନାହାନ୍ତି। ପ୍ରକୃତ ବି ହଁ, ଏ କଥା ବି ରୁଦ୍ରକୁ ପଚାରିଲେ, ସେ କହୁଛନ୍ତି ମୋ କଥା କେହି ଶୁଣୁନାହାନ୍ତି।
ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା।
ଆମେ ଏଠୁ ବାଧ୍ୟ ହେଇ ଆଜି କେଦାରଙ୍କୁ ନେଇକି 100 ଲୋକ ଏଠି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।